ସମ୍ବାଦ ଗ୍ରୁପ ପକ୍ଷରୁ ବିଶ୍ୱ ହୃଦୟ ଦିବସକୁ ନେଇ ୱାକାଥନର ଆୟୋଜନ କରାଯାଇଛି। ଏଥିରେ ଶତାଧିକ ଲୋକ ଯୋଗ ଦେଇଛନ୍ତି। କେନ୍ଦ୍ର ବିଦ୍ୟାଳୟଠୁ ବାଣୀବିହାର ପର୍ଯ୍ୟନ୍ତ ୱାକାଥନରେ ଯୋଗ ଦେଇଛନ୍ତି। ନିଜ ହୃଦୟକୁ କିପରି ସୁସ୍ଥ ରଖିବା ସହିତ ସଚେତନ ରହିବେ, ଏନେଇ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଲୋକମାନଙ୍କୁ ସଚେତନ କରିଥିଲେ। ଏହାପରେ ୱାକାଥନ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ଜାଣିବା ପାଇଁ ଚାହିଁବୁ, ସମ୍ବାଦ ପକ୍ଷରୁ ୱାକାଥନ ଆୟୋଜନ କରାଯାଇଛି, କିପରି ନିଜର ହୃଦୟକୁ ସୁସ୍ଥ ରଖିବ ତାପରେ ହିଁ ବାର୍ତ୍ତା ଦିଆଯାଇଛି ଏବଂ ଅଭିନେତା ସବ୍ୟସାଚୀ ଅଛନ୍ତି, ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଅଛନ୍ତି ଏବଂ ଅନେକ ଲୋକ ଯୋଗ ଦେଇଛନ୍ତି ଏହି ୱାକାଥନରେ। କେମିତି ଚାଲିଛି ଏ କାର୍ଯ୍ୟକ୍ରମ?
In case your heel is up or you are starting running, then you will be disqualified.
ଦେଖନ୍ତୁ ସୌମ୍ୟା, ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ସମ୍ବାଦ ଗ୍ରୁପ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ୱାକାଥନ ଆୟୋଜନ କରାଯାଇଛି, ଶତାଧିକ ଲୋକ ଏଠି ଯୋଗ ଦେଇଛନ୍ତି। ଆପଣ ମଧ୍ୟ ଆମ କ୍ୟାମେରାରେ ଦେଖିପାରୁଥିବେ କେମିତି ଲୋକ ଆସିକି ଜଏନ୍ ଦେଇଛନ୍ତି ଏ କାର୍ଯ୍ୟକ୍ରମକୁ ଏବଂ ଗୋଟିଏ ମାତ୍ର ଲକ୍ଷ୍ୟ ରଖାଯାଇଛି କେମିତି ନିଜ ହାର୍ଟକୁ ସମସ୍ତେ ସୁରକ୍ଷିତ ରଖିପାରିବେ, ହୃଦୟକୁ ସୁରକ୍ଷିତ ରଖିପାରିବେ।
ଓକେ ସାର୍, ଟିକେ ଡେମୋ ଦେଖେଇବେ।
ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଯାଇଥିଲେ ସେମାନଙ୍କ ପାଇଁ କିଛି ସରପ୍ରାଇଜ ଗିଫ୍ଟ ମଧ୍ୟ ସମ୍ବାଦ ଗ୍ରୁପ ତରଫରୁ ରଖାଯାଇଥିଲା ଏବଂ ସେଇ ଗିଫ୍ଟ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି।
ୱାଓ, ପୁରା ଡାନ୍ସ କଲା ଭଳିଆ ବି ଲାଗିଲା ମତେ ଟିକେ ନା।
ସିନିୟର ସିଟିଜେନଙ୍କ କଥା କୁହନ୍ତୁ, ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ଜଏନ୍ କରିଥିଲେ, ସେମାନଙ୍କୁ ଦିଆଯାଉଛି ବର୍ତ୍ତମାନ ସରପ୍ରାଇଜ ଗିଫ୍ଟ।
ଗୋଟେ ଥର ଜୋରଦାର ତାଳି ହେଇଯାଉ। ଜଣେ ମ୍ୟାଡାମ ଏଇଠି ଅଛନ୍ତି ଯିଏ ଶାଢୀରେ ଆସିଥିଲେ।
କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ୱାକାଥନରେ ଜଏନ୍ କରିଥିଲେ ସମ୍ବାଦ ଗ୍ରୁପର ୱାକାଥନରେ, କେମିତି କଣ ଥିଲା?
ଶାଢୀରେ ଜଣେ ମ୍ୟାଡାମ ଆସିଥିଲେ, ତାଙ୍କୁ ମୁଁ ଷ୍ଟେଜ ଉପରକୁ ଇନଭାଇଟ୍ କରିବି।
ହାର୍ଟକୁ କେମିତି ସୁସ୍ଥ ରଖିବେ?
ଆଣ୍ଡ ଏଇଠି ଜଣେ ସଲୱାରରେ ପିନ୍ଧିକି ଆସିଛନ୍ତି, ପ୍ଲିଜ ମ୍ୟାଡାମ ଆସନ୍ତୁ।
ସମ୍ବାଦ ଗ୍ରୁପର ୱାକାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେମିତି ଲାଗିଲା ୱାକାଥନରେ ଯୋଗ?
ଶାଢୀରେ ଜଣେ ମ୍ୟାଡାମ ଆସିଥିଲେ, ତାଙ୍କୁ ରିକ୍ୱେଷ୍ଟ କରିବି।
ବହୁତ ବହୁତ ବଢ଼ିଆ ଲାଗିଲା। ମୁଁ ତ ବର୍ତ୍ତମାନ ମୁଁ ଜଣେ ସିନିୟର ସିଟିଜେନ୍।
ସୁନିଧି ମତେ ଶୁଣିପାରୁଛନ୍ତି ତାହେଲେ ଆସନ୍ତୁ ଷ୍ଟେଜ ଉପରକୁ ପ୍ଲିଜ।
ମୋ ଏ ଯେଉଁ ଡିକ୍ଲେୟାର କରାହେଲା ଯେ ଜଣେ 65 ଇୟର୍ସର ଜଣେ ଲୋକ ଅଛନ୍ତି, I am also more than that year.
ମ୍ୟାଡାମ ପ୍ଲିଜ ଆସନ୍ତୁ please.
I am 66 year old. I am a banker. Still then I am running regularly.
ଏ ତିନି ଜଣ ଲେଡିଙ୍କୁ ମୁଁ special thank you କହିବି।
I am running 7-8 kilometer regularly I am running, and today I enjoyed like that. And this is a good good initiation of a Sambad, and I am a reader of a Sambad since 10 years.
ଆମ ସହିତ ଚାରି ଜଣ lady ଅଛନ୍ତି, ଆସନ୍ତୁ please ma'am,
So this walkathon program is very good. I have come from Old Town here, and I started my walk running.
ଆସନ୍ତୁ ma'am please.
ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ସୁରକ୍ଷିତ ସୁସ୍ଥ ରହିଛି, କାରଣ ଆପଣ ରେଗୁଲାର
ସୁରକ୍ଷିତ। ମୁଁ ହାର୍ଟ ଆଟାକରେ କେବେ ମରିବିନି ବୋଲି ମୁଁ ଗ୍ୟାରେଣ୍ଟି ଦଉଛି।
ନିଶ୍ଚିତ ଭାବରେ ଏଇ ଗ୍ୟାରେଣ୍ଟି କି ହାର୍ଟ ଆଟାକ୍ କେବେ ଆସିବନି, ଆମେ ସେତିକି ସୁସ୍ଥ, ଆମେ ସେତିକି ସୁରକ୍ଷିତ ଆମ ହୃଦୟ। କେମିତି କଣ ଏକ୍ସପିରିଏନ୍ସ ଥିଲା ଭାଇ ଆସିଲେ ଯେତେବେଳେ ବୁଲିକି ୱାକାଥନ?
ଓକେ, ତ ମ୍ୟାଡାମଙ୍କର ବର୍ଥଡେ ଥିଲା, congratulation and happy birthday madam.
ବହୁତ ଏକ୍ସପିରିଏନ୍ସ ହେଲା, but Running କରିବା ଦ୍ୱାରା ପ୍ଲସ୍ ଚାଲିବା ଦ୍ୱାରା ଦେହ ବି ସୁସ୍ଥ ରହିଲା, ମୋର ଫିଟ୍ ବି ନିଜକୁ ଲାଗୁଛି, ମୁଁ ବହୁତ ଫିଟ୍ ଅଛି।
ଗୋଟେ ଥର ସମସ୍ତେ ମିଶି କହିଦିଅନ୍ତୁ ହାପି ବର୍ଥଡେ।
ଆଗକୁ ମୁଁ ଭାବୁଛି ରୋଗ କିଛି ହେବ ନାହିଁ, ଏପର୍ଯ୍ୟନ୍ତ ମୋତେ କିଛି ରୋଗ ବି ହେଇନି ଆଉ ସୁସ୍ଥରେ ଏବେ ମୁଁ ଚାଲୁଛି।
ଆପଣଙ୍କ ବର୍ଥଡେ କୁ ଆଜି ସମ୍ବାଦ ପୁରା ସ୍ପେଶାଲ କରିଦେଲା। All right, thank you, thank you so much everyone, thank you so much.
ଆଗକୁ ଭାବୁଛି କିଛି ମୋର ହେବନି।
ନିଶ୍ଚିତ ଭାବରେ ତେବେ ଯେଉଁମାନେ ଜଏନ୍ ଯାଇ ଦେଇଥିଲେ ସେଠି ୱାକାଥନ କାର୍ଯ୍ୟକ୍ରମରେ ଏବଂ ସେମାନେ ଯୋଗ ଦେଇଥିଲେ, ସରପ୍ରାଇଜ ଗିଫ୍ଟ ମଧ୍ୟ ସେମାନଙ୍କ ପାଇଁ ରଖାଯାଇଛି। ମ୍ୟାଡାମ, କେମିତି କଣ କାର୍ଯ୍ୟକ୍ରମ ଥିଲା, କେମିତି ଗଲେ, କେତେ ଖୁସି ଲାଗୁଛି? ସମ୍ବାଦ କେବେଠୁ ପଢୁଛନ୍ତି ଆପଣ?
ସମ୍ବାଦ ଲାଷ୍ଟ 9 ଇୟରରୁ।
Okay, thank you.
ଆଉ ଭଲ ଲାଗୁଛି।
ଏବେ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଦେଖିବା କିଏ ଆନ୍ସର ଦେଇପାରୁଛି।
ୱାକାଥନଟା ଫୁଲ୍ କମ୍ପ୍ଲିଟ୍ କଲେ, ଏନ୍ଜୟ ଆସିଲା।
Thank you everyone, thank you, please.
Thank you.
ଆପଣଙ୍କ ହୃଦୟ କେତେ ସୁରକ୍ଷିତ, କାରଣ ହୃଦୟ ଦିବସ ଉପଲକ୍ଷେ ଆପଣ ଚାଲିକି ଯାଇଛନ୍ତି, ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ।
So ସବ୍ୟସାଚୀଙ୍କର ମୁଁ କ୍ୱେଶ୍ଚନ ଗୋଟେ ସବ୍ୟସାଚୀଙ୍କୁ ନେଇକି ପଚାରିବି, ଯିଏ ଫାର୍ଷ୍ଟ ହାତ ଟେକିବେ।
ନିଶ୍ଚିତ ଡେଲି ୱାକିଂ କରିବା ଉଚିତ ଆଉ ଭଲ ଲାଗିବ Walking କଲେ, ପୁରା ହେଲ୍ଦି ରହିବେ, ଫିଟ୍ ରହିବେ, କିଛି ଅସୁବିଧା ହେବନି, ଡକ୍ଟରଠୁ ଦୂରରେ ରହିବେ।
ସବ୍ୟସାଚୀ, you need to note that. Madam please, thank you. Sabyasachi ଆଉ ଅର୍ଚିତା ଦି ଜଣଙ୍କ ପାଇଁ ଗୋଟେ ଟାସ୍କ। ଆଗ ଦେଖିବେ, ଯିଏ ହାତ ଟେକିବ ତାଙ୍କ ପାଇଁ ପ୍ରାଇଜ।
ନିଶ୍ଚିତ ଭାବରେ ଡେଲି ଚାଲିବା ଦରକାର, ପ୍ରତିଦିନ ଚାଲିଲେ ୱାକାଥନ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଆପଣ ମଧ୍ୟ ଆଗ୍ରହ ଦେଖିପାରୁଥିବେ।
ସବ୍ୟସାଚୀଙ୍କର ଲେଟେଷ୍ଟ ଫିଲ୍ମ କଣ ରିଲିଜ ହେଇଛି? ଓକେ, ମୁଁ ସେଇ ଦି ଜଣଙ୍କୁ ଦେଖିବି ଯିଏ ହାତ ଟେକିଥିଲେ ଫାର୍ଷ୍ଟ।
ସାର୍, ୱାକାଥନରେ ଜଏନ୍ କରିଥିଲେ, କେତେ ବାଟ ଚାଲିଲେ ଆଉ ହୃଦୟ କେତେ ସୁରକ୍ଷିତ ଆପଣଙ୍କର?
ପ୍ଲିଜ ଆସିଯାଆନ୍ତୁ ସାର୍, ଚଷମା ଲଗେଇକି ଯିଏ। ୟେସ୍ you.
ଆମେ ଏଠୁ ବର୍ତ୍ତମାନ ବାଣୀବିହାର ଛକରେ ଚାଲିଲୁ, ସେଠୁ ପୁଣି ଏଠିକି ଆସିଲୁ।
ହୃଦୟକୁ ସୁସ୍ଥ ରଖିବା ପାଇଁ ଚାଲିବା, ନିଜର ନିୟମିତ ଅଭ୍ୟାସକୁ ପରିବର୍ତ୍ତନ କରିବା ଦରକାର ବୋଲି ଡାକ୍ତର କହୁଛନ୍ତି।
ଆରେ ବାह, ୟାକୁ କୁହନ୍ତି ଏକଦମ ଫିଟନେସ୍।
ସମ୍ବାଦରେ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ ସକାଳୁ ଚାଲିବା।
ଦେଖନ୍ତୁ, ଆଉ ବିଡ଼ି ବିଡ଼ି ଦରକାର ପଡୁନି।
ମୁଁ ବିଗତ 10 ବର୍ଷ ହେଲା ସକାଳୁ ମର୍ଣ୍ଣିଂ ୱାକ୍ କରୁଛି।
ଆରେ ବାह, ସୋ ଟିମ୍ ସ୍ପିରିଟ କୁ salute.
ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର।
ନିଶ୍ଚିତ ଭାବରେ ସାର୍, ଆପଣ ମର୍ଣ୍ଣିଂ ୱାକ୍ କରନ୍ତି, ସମ୍ବାଦର walkathon କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
All right, so next prize, ଯିଏ ଆମ ସହିତ ନିଜର ମୋଟିଭେସନାଲ ଷ୍ଟୋରି ସେୟାର କରିଥିଲେ, ଗୁଡ୍ଡୁ, ପ୍ଲିଜ ଆସିଯାଆନ୍ତୁ।
ନାଇଁ, ପ୍ରତିବର୍ଷ ଆସେ। ମର୍ଣ୍ଣିଂ ୱାକ୍ ତ ପ୍ରତିଦିନ ହୁଏ ଜେନେରାଲି। ନାଇଁ, ଆପଣ ମର୍ଣ୍ଣିଂ ୱାକ୍ରେ ଆପଣଙ୍କର ମାନେ କୋଲେଷ୍ଟ୍ରଲଟା କମିବ, ହାର୍ଟଟା ବି ଇଏ ରହିବ, ବିଭିନ୍ନ ପ୍ରକାର ତାର ଇଏ ରହୁଛି।
ଗୁଡ୍ଡୁ ସାର୍ ତାଙ୍କ କଥା ଶୁଣିବା ପାଇଁ ପଡିଥିଲା, because ସେ ବହୁତ ହେଲ୍ଦି ହେଇଯାଇଥିଲେ କୋଭିଡ ଟାଇମରେ ଆଣ୍ଡ ତାପରେ ସେ ବହୁତ ସାରା ୱେଟ୍ ଲସ୍ କରିଛନ୍ତି।
ସେଥିପାଇଁ ତ ମର୍ଣ୍ଣିଂ ୱାକ୍ କରୁଛନ୍ତି ଡକ୍ଟର କହିବା।
ସୋ କଂଗ୍ରାଚୁଲେସନ ସବ୍ୟସାଚୀ, ଅର୍ପିତାଙ୍କୁ ରିକ୍ୱେଷ୍ଟ କରିବି ସେମାନେ ପ୍ରାଇଜ ଦିଅନ୍ତୁ।
ନିଶ୍ଚିତ ଭାବରେ ସମ୍ବାଦରେ ୱାକାଥନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ କେଉଁଭଳି ଭାବରେ ନିଜ ହୃଦୟକୁ ସୁରକ୍ଷିତ ରଖିପାରିବେ, ତା ପାଇଁ କେମିତି ସୁସ୍ଥ ଅଭ୍ୟାସ କରିପାରିବେ, ସେଥିପାଇଁ ସେମାନେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବାଦର ଏଇ ୱାକାଥନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ବାଟ ଚାଲିଛନ୍ତି।
ଅଲ୍ ରାଇଟ୍, ଏଇଠି ଆଉ ଜଣେ ସାର୍ ଅଛନ୍ତି ଯିଏକି ଏଇ ୱାକାଥନରେ ପାର୍ଟିସିପେଟ କରିଥିଲେ ଆଣ୍ଡ ବହୁତ ବାଟ ଦୌଡ଼ିଥିଲେ। ସାର୍ ପ୍ଲିଜ, ଆପଣ ଫଟୋ ଉଠାଉଛନ୍ତି, ଆପଣଙ୍କ ପାଇଁ ଗିଫ୍ଟ ଅଛି, ଆସନ୍ତୁ।
ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସିନିୟର ସିଟିଜେନ ସମସ୍ତେ ଯୋଗ ଦେଇଛନ୍ତି ଏହି ୱାକାଥନ କାର୍ଯ୍ୟକ୍ରମରେ। ମ୍ୟାଡାମ, ବୁଲିକି ଆସିଲେ ୱାକାଥନ କାର୍ଯ୍ୟକ୍ରମ, କେତେ ସୁରକ୍ଷିତ ଆପଣଙ୍କର ହୃଦୟ ବର୍ତ୍ତମାନ ସମୟରେ ଅଛି ଆଉ ସମ୍ବାଦ ଗ୍ରୁପର ଏଇ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଭଲ ଦେଖୁଛି ଆଉ ବହୁତ ସୁରକ୍ଷିତ ମୁଁ ଅଛି ଆଉ ସୁସ୍ଥ ବି ଅଛି।
ପ୍ରତିଦିନ ୱାକଆଉଟ କରନ୍ତି?
ନା, ପ୍ରତିଦିନ ୱାର୍କଆଉଟ୍ କରେନି, ବେଳେବେଳେ ୱାର୍କଆଉଟ୍ କରେ।
ଅଲ୍ ରାଇଟ୍, ଏତେ ସମୟରୁ ମୁଁ ଯାହାଙ୍କୁ ଖୋଜୁଥିଲି ସେ ବି ଆସିକି ପହଞ୍ଚି ଯାଇଛନ୍ତି।
ପ୍ରତିଦିନ ୱାର୍କଆଉଟ୍ ଇଏ ମ୍ୟାଡ଼ାମ୍ କରନ୍ତି।
ସମ୍ବାଦ ଗ୍ରୁପର ଏଇ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି, କାରଣ ୱାକାଥନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆରେଞ୍ଜ ହେଇଛି ଗୋଟେ ସୁସ୍ଥ ହାର୍ଟ ପାଇଁ, ଗୋଟେ ସୁସ୍ଥ ଶରୀର ପାଇଁ?
ହଁ, ବହୁତ ଭଲ ଲାଗୁଛି, କାହିଁକିନା ଏଇଭଳି ମାହୋଲ ହେବା ଦରକାର। ସ୍ପେଶାଲି 40+ ଯେଉଁମାନେ, ସେମାନେ ତ ଆଗୁଆ ଯୋଗଦାନ ଦେବା ଦରକାର, କାହିଁକିନା ଆମେ ନିଜେ ମନ ଭଲ ରହିଲେ, ଆମ ଦେହ ଶରୀର ସୁସ୍ଥ ରହିଲେ ଆମକୁ ବହୁତ ଭଲ ଲାଗିବ।
ମଝିରେ ଜଣେ ଲେଡି ବହୁତ ଭାଇରାଲ ହେଇଥିଲେ, ଶାଢ଼ୀରେ ସିଏ ୱାକ୍ କରିଥିଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି।
ତ ସେଥିପାଇଁ ଏମିତି ମଝିରେ ମଝିରେ କାର୍ଯ୍ୟକ୍ରମ କରିବା ଦରକାର ଆଉ ସମସ୍ତଙ୍କୁ ଭଲ ରଖିବା ଦରକାର।
ଆଣ୍ଡ ଆମ ଓଡ଼ିଶା ଲେଡି ମାନେ ବି କିଛି କମ୍ ନୁହନ୍ତି, ଶାଢ଼ୀରେ ମ୍ୟାଡାମ ୱାକାଥନ କରିଛନ୍ତି। ଗୋଟେ ଥର ଜୋରଦାର ତାଳି ହେଇଯାଉ।
ସମସ୍ତଙ୍କ ହାର୍ଟ ଭଲ ରହିବ ତ ପରିବାର ବି ଭଲ ରହିବ, ବାତାବରଣ ବି ଭଲ ରହିବ।
ଆଣ୍ଡ ତାଙ୍କ ପାଇଁ ସମ୍ବାଦ ପରିବାର ତରଫରୁ ଗୋଟେ ଛୋଟ ଗିଫ୍ଟ ଆମେ ରଖିଛୁ।
ନିଶ୍ଚିତ ଭାବରେ ଚାଲିବା ଦ୍ୱାରା, ନିୟମିତ ଅଭ୍ୟାସ ଦ୍ୱାରା ଆପଣ ଆପଣଙ୍କର ହାର୍ଟକୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ସବ୍ୟସାଚୀ ଅଚ୍ୟୁତାଙ୍କୁ ରିକ୍ୱେଷ୍ଟ କରିବି ସେ ଗିଫ୍ଟଟିକୁ ଦିଅନ୍ତୁ।
ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପ ତରଫରୁ ଯେଉଁଭଳି ଭାବରେ ସରପ୍ରାଇଜ ଗିଫ୍ଟ ଦିଆଯାଉଛି ଯେଉଁମାନେ ୱାକାଥନରେ ଜଏନ୍ ଦେଇଥିଲେ, ୱାକାଥନକୁ ଯାଇଥିଲେ।
All right, thank you. So next question ଗୋଟେ,
sir, କେମିତି କ'ଣ ଆପଣଙ୍କର ହ୍ୟାବିଟ୍ ଅଛି?
ବହୁତ ବଢ଼ିଆ। ମୁଁ ସବୁଦିନ ୱାକିଂ କରେ ସକାଳୁ ସକାଳୁ।
ଆଗକୁ କୋଉ ପୂଜା ଆସୁଛି?
ଆଜି ବି ଗୋଟେ ଭଲ ଲାଗିଲା ଏତେ ଲୋକଙ୍କ ଗହଣରେ ଚାଲିବାଟା।
ଅର୍ଚିତା ଜଣେ ମାଙ୍କ ନାଁରେ ଫିଲ୍ମ କରିଥିଲେ, ସେ ଫିଲ୍ମର ନାଁ କଣ? ହାତ ଟେକନ୍ତୁ ଫାର୍ଷ୍ଟ, ହାତ ଯିଏ ଟେକିବେ।
ୱାର୍ଲଡ ହାର୍ଟ ଡେରେ ମୋତେ ଭଲ ଲାଗୁଛି, ସମସ୍ତଙ୍କ ସହିତ ଚାଲିବା ପାଇଁ ଭଲ ଲାଗେ, ଭଲ ଲାଗୁଛି।
ଭାଇ କୁହନ୍ତୁ। ହଁ, ଦେ ମା ଶକ୍ତି ଦେ, ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ସୌମ୍ୟା, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ।
ପ୍ଲିଜ ଆସିଯାଆନ୍ତୁ ଷ୍ଟେଜକୁ ଫଟାଫଟ।
ସମସ୍ତେ ଜଏନ୍ କରିଛନ୍ତି ଏବଂ କେଉଁଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବ, ନିଜ ହାର୍ଟକୁ ସୁରକ୍ଷିତ ରଖିପାରିବେ, ସମସ୍ତେ ଏ ବିଷୟରେ ମଧ୍ୟ ସଚେତନ ହେଇଛନ୍ତି। ଆଉ ସମ୍ବାଦ ଗ୍ରୁପ ଏଥିପାଇଁ ଗୋଟେ ଷ୍ଟେପ୍ ଆଗକୁ ଆସିଛି, ଲୋକମାନଙ୍କୁ ଏକାଠି କରି ଏଭଳି ୱାକାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ସମସ୍ତଙ୍କୁ ଯୋଡ଼ି ରଖିଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ମନୀଷା, ବର୍ତ୍ତମାନ ସମୟରେ ସମ୍ବାଦ ପକ୍ଷରୁ ଯେଉଁ ଇନିସିଏସନ ନିଆଯାଇଛି ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ବିଶେଷ ଭାବରେ ଆମେ କହିବା ଲୋକମାନେ ଆଜି ଶହ ଶହ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ୱାକାଥନକୁ ଏନ୍ଜୟ କରିଛନ୍ତି ଏବଂ ସେମାନଙ୍କ ହୃଦୟ ସୁସ୍ଥ ଅଛି ଏ ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ମନୀଷା।